ଇଡିର ଦାବିକୁ ପ୍ରତ୍ୟାଖ୍ୟାନ କଲେ ତେଜସ୍ୱୀ। ଚଢ଼ାଉ ସମୟରେ କିଛି ତଥ୍ୟ ପାଇଲାନି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲ୍ୟାଣ୍ଡ ଫର ଜବ୍ସ ମାମଲାରେ ଲାଲୁଙ୍କ ପରିବାର ସଦସ୍ୟଙ୍କୁ ହୋଇଥିଲା ଜେରା। ଇଡିର ଦାବିକୁ ବିହାର ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟାଖ୍ୟାନ। ଇଡି ଦାବି ଉପରେ ପ୍ରତିକ୍ରିୟା ରଖି ବିହାର ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଚଢ଼ାଉ ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କିଛି ମିଳିଲା ନାହିଁ। ନିକଟରେ ଲ୍ୟାଣ୍ଡ ଫର ଜବ୍ସ ମାମଲାରେ ଇଡି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ପରିବାର ସଦସ୍ୟଙ୍କୁ ଜେରା କରିଥିଲା। ଏ ମାମଲାରେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଲାଲୁ ପ୍ରସାଦ ଯାଦବଙ୍କ ବିଭିନ୍ନ ଠିକଣା ଉପରେ ଚଢ଼ାଉ କରିଥିଲା। ଲ୍ୟାଣ୍ଡ ଫର ଜବ୍ସ ମାମଲାରେ ହୋଇଥିବା ଅର୍ଥ ହେରଫେର ଉପରେ ହୋଇଥିବା ଯାଞ୍ଚ ବେଳେ 600 କୋଟି ଡଲାର ମୂଲ୍ୟର ଅପରାଧିକ ଆୟ ଚିହ୍ନଟ ହୋଇଥିବା ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଦାବି କରାଯାଇଥିଲା। ହେଲେ ଇଡି ପକ୍ଷରୁ ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଏନେଇ ବିହାର ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକେ ଏହା କୁହାକୁହି ହେଉଛନ୍ତି ଯେ ମୋ ପାଖରୁ ଅନେକ ସମ୍ପତ୍ତି ଉଦ୍ଧାର କରାଯାଇଛି, ହେଲେ କିଛି ମିଳିନାହିଁ। ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ କରିପାରିବି, ଜବତ ହୋଇଥିବା ସାମଗ୍ରୀ ତାଲିକା ଜାରି କରିପାରିବି ବୋଲି ରାଜଧାନୀ ପାଟନାଠାରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ତେଜସ୍ୱୀ ଯାଦବ। ଇଡି ଦାବିକୁ ଏକ ମିଥ୍ୟା ପ୍ରଚାର ବୋଲି ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ତେଜସ୍ୱୀ ଯାଦବ। ଏନେଇ ବିହାର ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅନୁସନ୍ଧାନକାରୀ ସଂସ୍ଥା ତାଙ୍କ ପଛରେ ଏପରି ପଡ଼ିଛି, ସତେ ଯେପରି ସେ ହେଉଛନ୍ତି ପ୍ରକୃତ ଅଦାନୀ, ଯାହା କର୍ପୋରେଟ ଠକେଇ ଅଭିଯୋଗର ସମ୍ମୁଖୀନ ହୋଇଥିବା କୋଟିପତି ବ୍ୟବସାୟୀ ଗୌତମ ଅଦାନୀଙ୍କୁ ଦର୍ଶାଉଛି। ସିବିଆଇ ଏବଂ ଇଡି ବୋଧେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କିମ୍ବା ମୋ ଚେହେରା ଗୌତମ ଅଦାନୀଙ୍କ ସହ ମେଳ ଖାଉଛି। 80,000 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗକୁ ଅଣଦେଖା କରି ସେମାନେ ବହୁ ବର୍ଷ ଧରି ପ୍ରତି 2-4 ଦିନରେ ଥରେ ମୋ ଘର ଉପରେ ଚଢ଼ାଉ କରୁଛନ୍ତି, ହେଲେ ସେମାନେ କିଛି ପାଇନାହାନ୍ତି। ଶନିବାର ଇଡି ପକ୍ଷରୁ କୁହାଯାଇଥିଲା ଯେ ଲ୍ୟାଣ୍ଡ ଫର ଜବ୍ସ ଦୁର୍ନୀତି ମାମଲାରେ ଯାଞ୍ଚ ସମୟରେ 600 କୋଟି ଡଲାର ମୂଲ୍ୟର ଅପରାଧିକ ଆୟ ଚିହ୍ନଟ ହୋଇଛି, ଯେଉଁଥିରେ ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସଭାପତି ଲାଲୁ ପ୍ରସାଦ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାମ ଅଭିଯୁକ୍ତ ତାଲିକାରେ ରହିଛି। ଅନୁସନ୍ଧାନ ସମୟରେ ପାଖାପାଖି 600 କୋଟି ଟଙ୍କା ଅପରାଧିକ ଆୟ ଚିହ୍ନଟ ହୋଇଥିଲା, ଯାହା ମଧ୍ୟରେ 350 କୋଟିର ଅସ୍ଥାବର ସମ୍ପତ୍ତି ଏବଂ ବିଭିନ୍ନ ବେନାମିଦାର ଅର୍ଥାତ୍ ବେନାମୀ ସମ୍ପତ୍ତି ପାଇଁ ଆଗରେ ରହିଥିବା ବ୍ୟକ୍ତି ମାଧ୍ୟମରେ ହୋଇଥିବା 250 କୋଟି କାରବାର ରହିଛି। Report, rising Odisha.